ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ଏହି କ୍ରମରେ ଗତକାଲି ଗଡନ୍ତି ଛକରେ ଥିବା ହାବେଳି ମଠକୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ମଠ କର୍ତ୍ତୃପକ୍ଷଙ୍କୁ ଏନେଇ ସରକାରୀ ନୋଟିସ୍ ହୋଇଥିଲା। ଆଜି ସକାଳେ ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଅଘଟଣ ଆଶଙ୍କାକୁ ଦୃଷ୍ଟିରେ ରଖି ଉଚ୍ଛେଦ ସ୍ଥାନରେ ଅଗ୍ନିଶମ ବାହିନୀ ଓ ଶାନ୍ତିଶୃଙ୍ଖଳା ନେଇ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଉଚ୍ଛେଦ ହାବେଳି ମଠ ପରେ କଟକୀ ମଠ ଉଚ୍ଛେଦ ହେବ। ଏନେଇ ଆବଶ୍ୟକ ସରକାରୀ ପ୍ରକ୍ରିୟା 2 ଦିନ ଭିତରେ ସରିବା ପରେ କଟକୀ ମଠ ଉଚ୍ଛେଦ ହେବ। ତେବେ ମଠ ଉଚ୍ଛେଦ ବେଳେ ନିୟମ ଅନୁଯାୟୀ ମଠରେ ଥିବା ଠାକୁରଙ୍କ ବିଜେସ୍ଥଳୀ, ରୋଷଘର ଓ ମହନ୍ତଙ୍କ ଗାଦି ଗୃହକୁ ସୁରକ୍ଷିତ ରଖାଯାଇଛି। ଅନ୍ୟଗୁଡ଼ିକ ଭଙ୍ଗାଯାଉଛି। ଉଚ୍ଛେଦ ମଠଗୁଡ଼ିକୁ ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ଶ୍ରୀମନ୍ଦିରର 100 ମିଟର ଭିତରେ ଜାଗା ଦିଆଯାଇ ମଠ ପାଇଁ ନୂତନ ଗୃହ କରାଯିବ ବୋଲି ସରକାରଙ୍କ ପକ୍ଷରୁ ମଠାଧୀଶ ସହିତ ଚୁକ୍ତି ହୋଇଛି। ଏନେଇ ମଧ୍ୟ ସୁପ୍ରିମକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଅନ୍ୟପଟେ ଉଚ୍ଛେଦ ହୋଇଥିବା ସ୍ଥାନକୁ ଯଥାଶୀଘ୍ର ସଫେଇ କରାଯାଇ ସମତୁଲ ମଧ୍ୟ କରାଯାଉଛି।
ହଁ, ସେ ଆମକୁ ଆସିଓର କରିଛନ୍ତି, ଆମର ଗାଦି ଘର, ତା ପାଖରେ ଯେଉଁ ରୋଷେଇ ଘରର ବ୍ୟବସ୍ଥା ଆଉ ମନ୍ଦିରଟା, ସେଗୁଡ଼ା ସବୁ ସେ ରଖିବେ, ସେଗୁଡ଼ା କିଛି ସେମାନେ କରିବେନି। ସେଇଆ ହିଁ ତାଙ୍କର ଆକ୍ଟ ମଧ୍ୟ, ସେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ବିଭିନ୍ନ ଅର୍ଡ଼ରରେ ମଧ୍ୟ ତାଙ୍କୁ କୁହାହେଇଛି ଯେ ଆପଣ ପ୍ଲେସ୍ ଅଫ୍ ୱର୍ସିପ୍ ଗୁଡ଼ାକୁ ଆପଣ ଡିଷ୍ଟର୍ବ କରିବେନି। ତେଣୁ ସେ ଡିଷ୍ଟର୍ବ କରୁନାହାନ୍ତି।
ପୁରୀରୁ ବୁଧିଆ ବାରିକଙ୍କ ସହ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, IY news.